ହର ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ହର ହର ମହାଦେବ।
ଆଉ ଆଜି ହେଉଛି ମହାଶିବରାତ୍ରି। ତ ବର୍ତ୍ତମାନ ବାହାରିଛୁ ମନ୍ଦିର ଯିବା ପାଇଁ। ମନ୍ଦିର ଖୋଲା ଥିବ କି ନାହିଁ ବର୍ତ୍ତମାନ ଗୋଆରେ ତ ଜଣାପଡ଼ୁନି। ମନ୍ଦିର ବନ୍ଦ ଅଛି, କିନ୍ତୁ ବାହାରେ ବି ଦର୍ଶନ କରିବୁ। ବାହାରେ ଦର୍ଶନ କରି ବାକି ଯାହା ଭୋଗ କରିବାର ଅଛି ଭୋଗ ଲଗେଇ ଆସିବୁ। ଆଜି ବି ଗୁରୁବାର ନା?
ଆଜି ସାଇବାବାଙ୍କର ବି ବାର।
ତ ସାଇବାବା ମନ୍ଦିରକୁ ମଧ୍ୟ ଯିବୁ। ଆଉ କଣ?
ଆଉ ହନୁମାନଙ୍କ ବି ଯିବୁ, ହନୁମାନ।
ସବୁବେଳେ ଯାଉ ସବୁ ଗୁରୁବାରରେ ହନୁମାନଙ୍କ ପାଖକୁ ଆଉ ସାଇବାବାଙ୍କ ପାଖକୁ। ତ ଆଜି ଶିବରାତ୍ରି ସେମିତି ପାଳନ କରୋନାରେ କେମିତି ପାଳନ ହେବ ଜଣା ନାହିଁ। ତ ଯାଉଛୁ। ଆଉ ଭଗବାନ ମାନେ ପ୍ରଭୁ ଭୋଳାଶଙ୍କର ଆପଣ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ ମହାଶିବରାତ୍ରିରେ। ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ମନ୍ଦିରରେ ନା କମ୍ ଗହଳି କମ୍ ଅଛି ଏବେ। ତ ଆସୁଛୁ, ମାନେ ନଡ଼ିଆ କିଛି ଭାଙ୍ଗିବାର ନାହିଁ, ବାହାରେ ହିଁ ଫୋପାଡ଼ି ଦେଉଛନ୍ତି। ନଡ଼ିଆ ସାଇଡ଼୍ରେ ହିଁ ରଖିଦେଉଛନ୍ତି, ଫୋପାଡ଼ୁଛନ୍ତି କ'ଣ, ସାଇଡ଼୍ରେ ହିଁ ରଖିଦେଉଛନ୍ତି। ନା ବେଲପତ୍ର ନା କିଛି ନାହିଁ। ତ ଆସିଛୁ, ମାର୍କେଟରେ ମନ୍ଦିର ଅଛି, ତ ଠିଆ ହେଇଛୁ, ବାସ୍ ଦର୍ଶନ କରିବୁ ବାସ୍। ଭିତରେ ଅଛନ୍ତି, ଭିତରକୁ ମନ୍ଦିରକୁ ଏଲାଉ ନାହିଁ, ବାସ୍ ବାହାରେ ହିଁ ଦର୍ଶନ କରି ଯିବୁ। ତ ମାନେ ମନ୍ଦିରରୁ ଆସିଗଲି। ବେଶୀ ଭିଡ଼ ହେଇନଥିଲା, କମ୍ ଭିଡ଼ ଥିଲା, କିନ୍ତୁ ଭଲ ମାନେ ଦର୍ଶନ ଭଲସେ ମିଳିଲା, କିଛି ନାହିଁ। ବାକି ଭୋଗ କ'ଣ କହିଲେ, ନଡ଼ିଆ କଦଳୀ ଯାହା ବି ନେଇଥିଲେ ସବୁ ରଖିଦେଲେ, କିଛି ବି ମାନେ ନଡ଼ିଆ ଭଙ୍ଗା ହେଲାନି, କିଛି ନାହିଁ। ତ ଖାଲି କ୍ଷୀର ପ୍ୟାକେଟ୍ ଧରି ଯାଇଥିଲେ ହଜବେଣ୍ଡ, ତ କ୍ଷୀର ସେଠି ଢାଳିଲେ, କ୍ଷୀର ଢାଳିକିରି ମାନେ ଆସିଲେ। ଆଉ ଭୋଗ ତାଙ୍କର ସେଠି ଭୋଗ ରଖା ହେଇଥିଲା, କହିଲେ ନା ନଡ଼ିଆ କଦଳୀ ଅଳ୍ପ ଅଳ୍ପ ଟିକେ ଦେଇଛନ୍ତି ବାସ୍ ଭୋଗ ପ୍ରସାଦ ବୋଲି। ତ ପାଦୁକ ମିଳିଲା, ଯାହା ହଉ ପାଦୁକ ଟିକେ ମାନେ ଦେଲେ, ପାଦୁକ ଖାଇ ଆସିଲି। ଆଉ ବର୍ତ୍ତମାନ ଘର ପାଇଁ କରିବାକୁ ପଡ଼ିବ ବ୍ରେକଫାଷ୍ଟରେ କିଛି ନାହିଁ, ଖାଲି ଉପମା କରିବି। ଆଉ ହଜବେଣ୍ଡଙ୍କର ବି ଉପବାସ, ମାନେ ଉପବାସ, କିନ୍ତୁ ସିଏ ବି ଖାଇବେ ଉପମା, ଆଉ ଛୁଆମାନେ ବି ଖାଇବେ, ହେଇଯିବ। ତ ମୁଁ କିନ୍ତୁ ଖାଇବିନି, ମୋର ଏବେ ଖାଇବାର ନାହିଁ। ମୁଁ ଯାହା ଫଳ ଟିକେ ଅଣା ହେଇଛି, ଫଳ ଟିକେ ଖାଇବି। ଆଉ ତାପରେ ମାନେ ଶାଗୁଦାନା ଯେଉଁ ବତୁରେଇ ଯିବା, ସାବୁ ଚାଉଳ କହନ୍ତି ତ ବତୁରେଇଛି, ତାକୁ ଦହି ଆଉ ନଡ଼ିଆ ପକେଇ ଖାଇବି। ମୁଁ ସେଟା ଖରାବେଳକୁ ଖାଇବି। ପୁରା ଦିନ ସାରା ମୁଁ ଉପବାସ କରି ରହିପାରେନି, ପୁରା ଦିନ ସାରା ନ ଖାଇ। ଆଉ ସେଇ ସାବୁ ଦାନା ବା ସାବୁ ଚାଉଳ ଯାହା ବି ବତୁରେଇ ଥାଏ, ମୁଁ ଦହି ପକେଇ ଖାଇଦିଏ, ମାନେ ଗୋଟେ ଦୁଇଟା ବେଳକୁ ଖାଇବି। ଆଉ ବାକି ହଜବେଣ୍ଡଙ୍କର ସେ ଉପମା ଖାଇବେ ଖରାବେଳେ ବି, ତାଙ୍କର ଉପମା ଟିକେ ମାନେ ଶ୍ରଦ୍ଧା, ତ ସେ ଉପମା ଖାଆନ୍ତି, ଭୋକ ରହିପାରନ୍ତି ନାହିଁ। ମନରେ ଭକ୍ତି ଥିଲେ ହବ ବାସ୍। ସିଏ ଭୋକ ରହିପାରନ୍ତି ନାହିଁ, ତ ସିଏ ଖାଇଦିଅ, ମାନେ ତାଙ୍କୁ ଜଳଖିଆ ବାସ୍ ଦେଇଦେଲେ ସିଏ ଗଲା।
ଦର୍ଶନ କରି ମାନେ ଟୋଟାଲି ବି ଦର୍ଶନ ଭଲସେ ହେଇପାରିଲାନି। କାହିଁ କହିଲେ ନା ମନ୍ଦିର ଭିତରକୁ ଏଲାଉ ନାହିଁ ଯିବାଟା। ତ ବହୁତ କିଛି ମାନେ ଭୋଗ ହେଲାନି, କିଛି ନାହିଁ, ଭଲ ଲାଗିଲାନି। ଆଉ କିନ୍ତୁ କେଉଁ ବର୍ଷ କ'ଣ ହେଉଛି ଭଗବାନଙ୍କର, ଭଗବାନ କରନ୍ତୁ ଆର ବର୍ଷକୁ ଏସବୁ କିଛି ନଥାଉ, ସବୁ କ୍ଲିୟର ହେଇଯାଉ, ମାନେ କରୋନା ଏସବୁ କ୍ଲିୟର ହେଇଯାଉ, ଏତିକି ଭଗବାନଙ୍କ ନିକଟରେ। ମାନେ ସମସ୍ତଙ୍କ ମନରେ ଏଇ ଭାବନାଟା ନିଶ୍ଚୟ ଆସୁଥିବ ଯେ ନାଇଁ ଭଗବାନ, ଆଉ ଏଇ ଯେଉଁ ସଙ୍କଟ ଚାଲିଛି ନା, ଏସବୁ ଆର ବର୍ଷକୁ ଆଉ ନଥାଉ କିଛି।
ସାଧା ଉପମା ହିଁ କରିବି। ତ ଘରେ ମାନେ ହାଲୁଆ ବି କରିଥିଲେ ହେଇଥାନ୍ତା, କିନ୍ତୁ ମିଠାଟାକୁ ଯେତିକି ଦରକାର ମାନେ ନ ହେଇପାରିବ, ମିଠା ଖାଇବାଟା ଲାଇଫ୍ରେ କମ୍ ଟିକେ କରୁଛି ବର୍ତ୍ତମାନ, ଟ୍ରାଏ କରୁଛି। ଯଦି ନିହାତି ଦରକାର ପଡ଼ିଲା ତାହେଲେ ତ ମିଠାଟା ମୁଁ କରେ, ଏମିତି ନହେଲେ ମାନେ ବିନା ମିଠାରେ ଯଦି କାମ ହେଇପାରୁଛି, ମାନେ ସେଇଥିପାଇଁ ମାନେ ହେଇପାରୁଛି, ଚଳିଯାଉଛି ଯଦି, ତ କରିଦିଏ ମୁଁ ସେଇଥିପାଇଁ। ତ ସେ ନର୍ମାଲ୍ ଉପମା ହିଁ କରିବି, ନହେଲେ ହାଲୁଆ କରିଥାନ୍ତି। ତ ସୈନ୍ଧବ ଲୁଣ ଦେଇକିରି ନର୍ମାଲ୍ ସାଧା ଉପମା, ମାନେ ଜିରା ଫୁଟେଇ ଦେଲି, ମାନେ କଞ୍ଚା ଲଙ୍କା ଆଉ ଅଦା ଛେଚି ଦେଇକିରି ନର୍ମାଲ୍ ସିମ୍ପଲ୍ ଉପମା ହିଁ କରିଦେଲି ଖାଇବା ପାଇଁ। ତ ଉପମା ସହିତ ହଜବେଣ୍ଡ କହିଲେ ଦହି ଖାଇବି, ତ ସେଇଥିପାଇଁ ତାଙ୍କୁ ଅଳ୍ପ ଲୁଣ ପକାଇ ଦହି ଆଉ ଉପମା ତାଙ୍କ ପାଇଁ ରେଡ଼ି କରିଦେଲି।
ଆଜି ପ୍ରସାଦ ବୋଲି ଦୁଇଟା ହିଁ ମିଳିଥିଲା ମନ୍ଦିରରେ, ଗୋଟେ କଦଳୀ ହିଁ ମିଳିଥିଲା। ତ ଆଉ କିଛି ପ୍ରସାଦ ନାହିଁ, ପାଦୁକ ଯାହା ମିଳିଥିଲା ସେତିକି। ତ ଆଗ ଏଇଟା ଖାଇବି। ସାଇ ଆସେ। ସାଇ ଆଉ ଶ୍ରେୟା ଯାଇନଥିଲେ ମନ୍ଦିରକୁ। କାଲି ଆଣ ପୁରା ପାଚିଗଲାଣି ଆମ ପୁରା। କିନ୍ତୁ ଏଠିର ବନ୍ଦ ଅଛି। ଆଜି ସକାଳେ ଗୋଟେ ମନ୍ଦିରକୁ ଯାଇଥିଲି, ଯେଉଁ ଦେଖେଇଲି ଆପଣମାନଙ୍କୁ। ଆଉ ଗୋଟେ ମନ୍ଦିର ମଧ୍ୟ ଅଛି, ସନ୍ଧ୍ୟାବେଳୁ ଯିବି ଭାବୁଛି, ମନ୍ଦିର ଦର୍ଶନ କରି ଆସି। ଯେଉଁ ମାନେ ମୁଗୁନି ପଥର ଯେଉଁ ଲିଙ୍ଗ ଅଛନ୍ତି କହିଥିଲି ଆପଣମାନଙ୍କୁ, ସେଇଠିକି ଯିବି। ଦେଖିବା ଖୋଲା ଥିବ କି କ'ଣ। ଖୋଲା ତ ନଥିବ, ବାହାରୁ ଦର୍ଶନ କରି ଆସିବି। ତ ରାତି 1:30 ହେଲାଣି ଶୋଇଲା ବେଳୁ, ଉଠିଲି 5:30ରେ। ତ ଆଖି ଯାକରୁ ଦେଖି ଜାଣିପାରୁଥିବେ ପୁରା ଆଉ କିଛି ନାହିଁ ଆଉ ଆଖିର ଅବସ୍ଥା। ଆସିଗଲି, ଡ୍ରେସ୍ ଚେଞ୍ଜ କରିଦେଲି। ଆଉ କାହିଁକିନା ଗରମ ହେଲାଣି, ଖରା ବହୁତ ହେଲାଣି, ତ ଶାଢ଼ୀ ପିନ୍ଧିକିରି ଆଉ ରୋଷେଇ ଅଛି କରିବାର। ଆଳୁ ସିଝେଇ ରଖିଦେଇଛି ଆଉ ଅଟା ବି ଚକଟି ଦେଇଛି। ତ ହଜବେଣ୍ଡଙ୍କର ତ ପରଟା ହେବ, ପରଟା ଆଉ ଆଳୁ ତରକାରୀ। ଆଳୁ ତାକୁ ବହୁତ ଭଲ ଲାଗେ, ତ କିଛି ନହେଲେ କହନ୍ତି ତୁ ଆଳୁ କରିଦେ, ଆଳୁ ତରକାରୀ କରିଦେ। ତ ଆଳୁ ତରକାରୀ ବିନା ପିଆଜ ରସୁଣରେ ତ କରିବି ବାସ୍। ଆଉ ପରଟା ହେବ। ଆଉ ସେମାନଙ୍କ ପାଇଁ ଭାତ ହେଇସାରିଲାଣି। ଭାତ ସବୁ ସାବୁଦାନା ଭିଜେଇକି ରଖିଦେଇଛି। ତାକୁ ଦହି ନଡ଼ିଆ ଭାଙ୍ଗିଥିଲି, ମାନେ ଘରେ ନଡ଼ିଆ ତ ମନ୍ଦିରକୁ ଧରି ଯାଇଥିଲି, ତ ଦେଲେ ମିଳିଲାନି। ଆଉ ଅଧା ରଖି ନହେଲେ ଅଧା ଦିଅନ୍ତି ସବୁବେଳେ ଭୋଗରେ, ତ ମିଳିଲାନି। ଘରେ ନଡ଼ିଆ ଗୋଟେ ଭାଙ୍ଗିଲି, ନଡ଼ିଆ ଗୋଟେ ଭାଙ୍ଗି ପୂଜା କରିଦେଇଥିଲି। ତ ସେଇଥିପାଇଁ ତାକୁ ନଡ଼ିଆ କୋରିବି ଆଉ କଦଳୀ ନଡ଼ିଆ ସବୁ ଚକଟିକି ଖାଇବି ମୁଁ, କାରଣ ମୁଁ ପୁରା ଉପବାସ କରିପାରିନି, ରହିପାରେନି ପୁରା ରାତି ଯାଏଁ ମୁଁ ତ।
ଏଠି ମାନେ ଅଦା ଜିରା ଅଳ୍ପ ଟିକେ ଛେଚିକି ଦେଇଦେଲି, ମାନେ ଘିଅ ଫୁଟା ହିଁ ହେଇଛି। ତ ଘିଅ କଢ଼େଇରେ ଅଳ୍ପ ଘିଅ ଗରମ ହେଇସାରିଲା ପରେ ଅଦା ଜିରା ଛେଚି ସେଥିରେ ଦେଇଦେଲି। ଦେଇ ଦେଇ ତାକୁ ଅଳ୍ପ ସମୟ ଭାଜିଦେବି। ଭାଜିଲା ପରେ ଟମାଟୋ ପକାଇ ଆଉ ସୈନ୍ଧବ ଲୁଣ ପକାଇଦେଲି। ପକାଇଲା ପରେ ସିଏ ଅଳ୍ପ ମିକ୍ସ ହେଇଯିବ। ତ ଭଲରେ ରଖିଥିଲି ହଳଦୀ ଆଉ ଲଙ୍କାଗୁଣ୍ଡ, ମୁଁ ଭଲରେ ରଖିଥାଏ ଅଲଗା ଡବାରେ। ତ ଧନିଆ ପାଉଡ଼ର ସେସବୁ ଦେଇକି ତାକୁ ମସଲାଟାକୁ କିଛି ସମୟ ପାଇଁ ଭାଜିଦେବି।
ଭାଜିଲା ପରେ ଆମର ମସଲା ରେଡ଼ି ହେଇଗଲା। ଆଳୁକୁ ଆଗରୁ ଲୁଣ ପକାଇ ସିଝେଇ ରଖିଥିଲି, ସୈନ୍ଧବ ଲୁଣ ଦେଇ ସିଝେଇ ଦେଇଥିଲି। ତ ତାକୁ ପକାଇ କିଛି ସମୟ ପାଇଁ ମିକ୍ସ କରିଦେବି। ମିକ୍ସ କଲା ପରେ ଅଳ୍ପ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବି। ସିଏ ଆମର ଆଳୁ ତରକାରୀ ରେଡ଼ି ହେଇଗଲା। ଏପଟେ ଘିଅ ଦେଇ ପରଟାଟାକୁ ସେକିଦେବି, ସେକିଦେଲି ଅଳ୍ପ ଟିକେ ଅଳ୍ପ, କାରଣ ପରଟାଟା ଭଲ ଲାଗିବ ଆଳୁ ତରକାରୀ ସହିତ ଖାଇବା ପାଇଁ। ତ ପରଟା ବି ଆମର ରେଡ଼ି ହେଇଗଲା। ଆଉ ପିଲାମାନଙ୍କ ପାଇଁ ଟମାଟୋ ଖଟା, ଖଟା ମାନେ ମିଠା ଦେଇକିରି କରୁନି, ନର୍ମାଲ ଖଟା ଟାଇପ୍ର ହିଁ କରୁଛି। ଅଳ୍ପ ପାଣି ଦେଇଦେଲି, ସେ ଟମାଟୋ ଖଟା ବି ଆମର ରେଡ଼ି ହେଇଗଲା।
ଗରମରେ ନା ଡାଲି କରିବାକୁ ବି ଇଚ୍ଛା ହେଉନି, ଇଚ୍ଛା ତାପରେ ବି ଖାଇବା ପାଇଁ ସେମାନେ ଇଏ ଖାଲି ଗରମ ଯୋଗୁଁ ଖାଲି ପଖାଳ ହଉ ବା ଏମିତି ଖଟା ଟାଇପ୍ର ଏମିତି କିଛି ଦେଲେ ଖାଇବାକୁ ଭଲ ଲାଗୁଛି। ତ ଆଉ ଡାଲି ଆଉ ଆଜି କଲିନି। ତ ଯାଉଛି, ସରିଲା ସବୁ। ତ ମୋ ପାଇଁ ନଡ଼ିଆ ଫାଳଟେ ପୂଜା ମାନେ ପୂଜା କରିଥିଲି, ତ ନଡ଼ିଆ ଟିକେ କୋରି ଦେଉଛି। ନଡ଼ିଆ କୋରିଲା ପରେ ଦହି ଏସବୁ ମିକ୍ସ କରି ଖାଇବି।
ଏଠି ମାନେ ନଡ଼ିଆ କୋରିଦେଲି, କୋରିକି ରଖିଦେଲି, କାରଣ ସାବୁଦାନାଟା ଉପବାସରେ ଖାଇଲେ ପେଟ ବି ଥଣ୍ଡା ରହେ। ଆଉ ଯେହେତୁ ଉପବାସ କରୁଛି ନା, ମାନେ କାର୍ବୋହାଇଡ୍ରେଟ୍ଟା ନିହାତି ଦରକାର, ପେଟ ଦିନ ସାରା ବି ଫୁଲ୍ ରହିବ ଆଉ ଆମକୁ ଏନର୍ଜି ବି ମିଳିବ। ତ ସେଥିରେ ମୁଁ ନଡ଼ିଆ କୋରା ଆଉ କଦଳୀ ଆଉ ଦହି ପକାଇ ଆଉ ଗୁଡ଼ ବି ସେଥିରେ ପକାଇଥିଲି। ତାକୁ ସବୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ତାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଏମିତି କଲେ।
ଉପବାସ କେମିତି କଲ କହୁନ? ଉପବାସରେ କେତେଥର ଖାଇଛନ୍ତି ପଚାର।
ଥରୁଟିଏ ଖାଇଛି, ଦିଥର ହବ।
ମାତ୍ର ମୁଁ ଉପବାସ କରୁଛି। ମୁଁ କହିଲି ଉପବାସ କର ନା, ଛାଡ଼ିଦିଅ ନା। ନାଇଁ ନାଇଁ, ଉପବାସ କରିବି, ତୁ କରୁଛୁ ମୁଁ କରିବି, ମିଶିକି କରିବା। ଏମିତି କିଏ ଉପବାସ କରୁଥିବ କହିଲେ ଶିବରାତ୍ରି?
ଭାତ ନ ଖାଇଲେ ହେଲା।
ଆଉ ବାକି ସବୁ ଖାଇଲେ ହେଲା।
ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟାବେଳେ ଟିକେ ବି ଦର୍ଶନ କରିବାର ଅଛି ପ୍ରଭୁଙ୍କୁ। ତ ସାଇ ଆଉ ଶ୍ରିୟା ସକାଳେ ଯାଇନଥିଲେ ଦର୍ଶନ ପାଇଁ, ତ ଯାଉଛୁ ସମସ୍ତେ ମିଶିକିରି ଏବେ ଯାଉଛୁ। ବାଇକ୍ରେ ଯିବା। ସାଇର ବହୁତ ପସନ୍ଦ ମାନେ ବାଇକ୍ରେ ଯିବା ପାଇଁ। ତ ସ୍କୁଟିରେ ଯିବୁ। ସ୍କୁଟି ସେ ସବୁବେଳେ କହିବ ବାଇକ୍ରେ ଯିବା ମମି ଚାଲ। ସାଇ ଯିବା ସ୍କୁଟିରେ ନା ବାଇକ୍ରେ ଯିବା? ବାଇକ୍ରେ ବାହାରୁଛୁ, ଯିବୁ, ମାନେ ଭଗବାନ ଦର୍ଶନ କରି ଆସିବୁ। ଆଉ ଏକା ଛାଡ଼ିଦେବନି। ମୁଁ ମନ୍ଦିରରେ ମୁଣ୍ଡିଆ ମାରିଲା ବେଳୁ ଇଏ ଯାଇ ବାହାରେ ଆସି ଠିଆ ହେଇଛନ୍ତି।
ଚାଲିଛି। କ'ଣ କରୁଛୁ ମାମା?
ସର୍କଲ ସେପ୍ର ୱାଟରମେଲନ୍ କାଟୁଛି।
ଏଇ ସର୍କଲ ସେପ୍ର ୱାଟରମେଲନ୍ ଫ୍ରୁଟ୍ ସାଲାଡ଼ ହେଉଛି। ଏଇ ଖାଇଦେଉଛ ଏବେ? ଯାଇ ଆସିଲୁ ଦର୍ଶନ କରିକିରି। ଆଉ ଆଜି ମନ ବହୁତ ଖୁସି ଲାଗିଲା। କାହିଁ କହିଲା, ଯେଉଁ ମନ୍ଦିର କଥା କହିଥିଲି ନା, ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ଭିତରକୁ ତ ଏଲାଉ ନାହିଁ ମନ୍ଦିରକୁ। ତ ସେ ମନ୍ଦିରକୁ ଯାଇକି ମୋତେ ବହୁତ ଭଲ ଲାଗିଲା, ମାନେ ଶାନ୍ତି ଲାଗିଲା। ଆକ୍ଚୁଆଲି ମୁଁ ସବୁ ଶିବରାତ୍ରରେ ମାନେ ସେଠିକି ଏକା ଯାଏ ଦର୍ଶନ କରିବା ପାଇଁ। ଆଜି ଦର୍ଶନ କରି ପ୍ରଭୁଙ୍କୁ ବହୁତ ବଢ଼ିଆ ଭଲ ଲାଗିଲା। ଆଉ ମୋର ମାନେ ସେ ଗୋଟେ ମାନେ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଦେଖିବେ ମଧ୍ୟ। ଆଉ ପ୍ରଭୁଙ୍କର ପୁରା ବେଶଟା ଆଉ ବହୁତ ଭଲ ଲାଗିଲା। ମନ ମାନେ ସକାଳ ବେଳଠୁ କେମିତି ମନଟା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ମନ ବହୁତ ମାନେ ଶାନ୍ତି ଲାଗିଲା। ଆଉ ଆଜିର ମୋର ଶିବରାତ୍ରିର ବ୍ଲଗ୍ ଏମିତି ହିଁ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ମାନେ ଭଲ ଲାଗିଥିବ ନିଶ୍ଚୟ। ଟିକେ ଟିକେ ପାର୍ଟ ମୁଁ କଭର୍ କରିବା ପାଇଁ ଚେଷ୍ଟା କରିଛି, ତ ଭଲ ଲାଗିଥିବ ନିଶ୍ଚୟ। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଲା ଆଉ ବ୍ଲଗ୍ ଆଜିର ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ସର୍କଲରେ, ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଏମିତି ସପୋର୍ଟ କରୁଥାନ୍ତୁ ମୋତେ। ଆଉ ଆଗକୁ ଆହୁରି ଆଗକୁ ଆଗକୁ ଆହୁରି ଯିବା ପାଇଁ ବହୁତ ଇଚ୍ଛା ଅଛି। ତ ଦେଖ, ଭଗବାନଙ୍କ ନିକଟରେ ମାନେ ଭଗବାନଙ୍କର ଇଚ୍ଛା କ'ଣ ଅଛି। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ, ଆଉ ନୂଆ କିଛି ଆଣିବି ମଧ୍ୟ। ତ ରହୁଛି, ନମସ୍କାର।